ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି ସଭାଗୃହଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ପଞ୍ଚଦଶ ଅର୍ଥ କମିଶନର ବ୍ଲକ୍ ସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଚବନ କୁମାର ମୋତିରାମଙ୍କ ଅଧ୍ୟକ୍ଷତାରେ ସାମାଜିକ ସମୀକ୍ଷା ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ବରଗଡ଼ ଆନନ୍ଦ ପ୍ରଧାନ, ବିଡ଼ିଓ ଲକ୍ଷ୍ମଣ ମାଝୀ, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସାହୁ, ପଦ୍ମପୁର ବନାଞ୍ଚଳ ଅଧିକାରୀ ସୁଦାମ ଜଗଦଲା, ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଗାଁ ସାଥୀ, ଏଡିଇଓ ଓ ଶ୍ରମିକମାନେ ଉପସ୍ଥିତ ଥିଲେ। 4025ଟି ପ୍ରକଳ୍ପ ନିଆଯାଇଥିବା ବେଳେ 1750ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। 20,059ଟି ପରିବାରର ଜବ୍ କାର୍ଡ଼ ଦିଆଯାଇଥିବା ବେଳେ 5808 ଜଣ ପରିବାର କାମ କରିଛନ୍ତି। 100 ଦିନ କାମର 238ଟି ପରିବାର କରିଛନ୍ତି। 200 ଦିନର କାମ 14ଟି ପରିବାର କାମ କରିଥିବା ବେଳେ ଏପିଓ ମାନସ କୁମାର ଭୋଇ ଏହା ସୂଚନା ଦେଇଥିଲେ। ବ୍ଲକ ସାମାଜିକ ସମୀକ୍ଷକ ଉମାକାନ୍ତ ସାହୁ ସାମାଜିକ ସମୀକ୍ଷାର ପଞ୍ଚାୟତ ସମିତି, ବନ ବିଭାଗ, ଉଦ୍ୟାନ ବିଭାଗ, ଜଳଛାୟା ପ୍ରକଳ୍ପରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ନଥିପତ୍ର, ଗ୍ରାମ୍ୟ ସମ୍ବଳ ବ୍ୟକ୍ତିମାନଙ୍କ କ୍ଷେତ୍ର ପରିଦର୍ଶନରେ ବାହାରିଥିବା 260ଟି ଅଭିଯୋଗ ଓ ସମସ୍ୟା ଉପସ୍ଥାପନ କରିଥିଲେ। ଗ୍ରାମସଭାରେ ଉଠିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ହେଲା: ସୂଚନା ଫଳକ ନଥାଇ ଅର୍ଥ ପ୍ରଦାନ କରାଯାଇଥିବାର ଅଭିଯୋଗ, କମ୍ପୋଷ୍ଟ ଓ ସୋପିଷ୍ଟ ଅର୍ଥ ପ୍ରଦାନ କରାଯାଇଥିବା ଅଭିଯୋଗ, ବନ ବିଭାଗ ଦ୍ୱାରା କରାଯାଇଥିବା ପ୍ରକଳ୍ପରେ କେଏଫ୍ ରେକର୍ଡ ଓ ସୂଚନା ଫଳକ ନଥାଇ ଅର୍ଥ ପ୍ରଦାନ କରାଯାଇଥିବାର ଅଭିଯୋଗ ଭଳି ଅନେକ ଅଭିଯୋଗ ରହିଥିଲା। ଗ୍ରାମ ପଞ୍ଚାୟତମାନଙ୍କରେ ଶ୍ରମିକମାନଙ୍କ କାମ ପାଇଁ ସରପଞ୍ଚମାନେ ବିଶେଷ ଭୂମିକା ଥିବାବେଳେ ଆଜିର ଜନଶୁଣାଣି କାର୍ଯ୍ୟକ୍ରମ ଅଣଦେଖା କରାଯାଇଛି ବୋଲି ଶ୍ରମିକମାନେ ମତ ପୋଷଣ କରିଥିଲେ। ସମସ୍ତ ଅଭିଯୋଗର ଆଶୁ ସମାଧାନ ପାଇଁ ଚେଷ୍ଟା କରାଯିବ ନେଇ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆଜି ଯେନ୍ ସମୀକ୍ଷା ବୈଠକ ଥିଲା, ତାର ଉପରେ କାଣା କହିବେ?
ମୁଁ ବିଡ଼ିଓ ଗାଇସିଲେଟ। ଆଜି ବ୍ଲକ୍ ସ୍ତରୀୟ ଜନଶୁଣାଣି ଶିବିର ହୋଇଥିଲା। ଏଥିରେ ସାମାଜିକ ସମୀକ୍ଷା ହେଇଥିଲା ମନରେଗାର। ଏଥିରେ ଆମର ଏଡିଏମ୍ ପଦମପୁର ଆଉ ଭିଆର୍ପି ମାନେ ଥିଲେ ଏବଂ ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ବି ଥିଲେ, ଲାଇନ୍ ଡିପାର୍ଟମେଣ୍ଟରୁ ବି ଆସିଥିଲେ ଏବଂ ସମସ୍ତ ସରପଞ୍ଚ ଆଉ ପିଆର୍ଆଇ ମେମ୍ବର ବି ଥିଲେ। ଏଥିରେ ବିଭିନ୍ନ ଗ୍ରାମ ସଭାରେ ପୂର୍ବରୁ କରାଯାଇଥିବା ଭିଆର୍ପି ମାନେ ଯେଉଁ ଆଲୋଚନା ହେଇଥିଲା, ତାର ଉପରେ ତଥ୍ୟ ରଖିଥିଲେ ଏବଂ ସେଇ ହିସାବରେ ଆମେ ତର୍ଜମା କରାଯାଇଥିଲା। ଏବଂ ଯେଉଁମାନେ କିଛି ଜାଗାରେ ବୋର୍ କରାଯାଇନି ବୋଲି ଯାହା କମ୍ପ୍ଲେନ୍ ଆସୁଥିଲା, ତା ତଦନ୍ତ କରାଯିବ ଏବଂ ସେହି ଅନୁସାରେ ଆମେ ଆକ୍ସନ୍ ନେବୁ।
ଲୋକଙ୍କ ଅଭିଯୋଗ ଥିଲା, ମାନେ କାମ ପାଇଁ ସେମାନେ ହଇରାଣ ହେଉଛନ୍ତି, ଯେନ୍ଟାକି ଏଡିଓ ମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି। ଲାଇନ୍ ଡବଲ ହେଲା କି ଟିସିପି କାମ ହେଲା, ଯେନ୍ଟାକି ଟିସିପି କାମ ମାନେ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପାଉଣା ପାଇପାରୁନି। ତାର ଉପରେ କାଣା କହିବେ?
ଯେଉଁଗୁଡ଼ାକ କାମ ହେଇଛି, ଜେଇର ଏଷ୍ଟିମେଟ୍ ହିସାବରେ ଆମେ ପେମେଣ୍ଟ କରୁଛୁ। ଜେଇର ଇଏମ୍ବିରେ ଏବେ ପେମେଣ୍ଟ କରାହେଉଛି। ଇଏମ୍ବିରେ ଏବେ ଜେଇ AEE pass bill pass କଲା ପରେ ଏବେ ପେମେଣ୍ଟ କରାହେଉଛି। ଆଉ ଯେଉଁଗୁଡ଼ାକ କାମ କରୁଛନ୍ତି ବୋଲି ଆସିଥିଲେ ଛିନ୍ଦ୍ରାବାଲିର, ଯେତେ କାମ କରାହେଇଛି, ଜେଇ ସେତେ ବିଲ୍ କରିକି ପେମେଣ୍ଟ କରିଦେଇଛନ୍ତି।
ପଇସା ଟିକେ କହିବେ।
ମୋ ନାଁ ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ୍ ଚେୟାରମ୍ୟାନ୍ ଅଛି। ଆଜି ଆମର ଏଡିଏମ୍ ମହୋଦୟ ଆସିଥିଲେ ଆମ ସାମାଜିକ ସମୀକ୍ଷା MGNREGS ଯୋଜନାର କରବାର୍ ଲାଗି। ଆଉ ଏଥିରେ ଆମର ହାରାହାରି ଚଳିତ ବର୍ଷ 4025ଟା ପ୍ରୋଜେକ୍ଟ ନିଆଯାଇଥିଲା। 4025 ପ୍ରୋଜେକ୍ଟରୁ 1750 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ବାକିଟା ରନିଂରେ ଅଛି। ଆଉ ଏ ବାବଦରେ ଆମର ମେଣ୍ଡି ହେଇଛି 1,68,669 ମେଣ୍ଡି ଯେତିକି ଆମେ ପେମେଣ୍ଟ କରୁଛୁ। ଆର୍ ହାରାହାରି ଖର୍ଚ୍ଚ ହେଇଛି ଇଏ 6 କୋଟି 53 ଲକ୍ଷ ଟଙ୍କା ଲୋକର ପାଖେ ଯାଇଛି ଆମର MGNREGS ଯୋଜନା ମାଧ୍ୟମରେ। ଯେତିକିଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଆମେ ସମସ୍ତେ ସତର୍କ ଅଛୁ, ପ୍ରଶାସନ ବି ସତର୍କ ଅଛି, କାହିଁକିନା ଲୋକ ଅଧିକା ସଂଖ୍ୟାରେ କାମ ଦିଆଯାଇପାରିବ ବୋଲିକି। ଆଉ ସବୁ ଡିପାର୍ଟମେଣ୍ଟ ମିଶିକି 6 କୋଟି 53 ଲକ୍ଷ ଟଙ୍କା ଲୋକଙ୍କ ପାଖରେ ପଠାହେଇଛି। ଆର୍ ଆମେ ଆଶା କରୁଛୁ MGNREGS ଯୋଜନା ମାଧ୍ୟମରେ ଆମର ବ୍ଲକର ଡେଭଲପ୍ ହେଉଛି ଆଉ ନୂଆ ଟାଇପ୍ର ପ୍ରୋଜେକ୍ଟ ମାନେ ନେଇକରି ଯେନ୍ଟାକି ଲୋକଙ୍କର ଆଶା ଆକାଂକ୍ଷା ପୂର୍ତ୍ତି କରିବା ଆମେ ଚେଷ୍ଟା କରୁଛୁ। ବାକି ସମୀକ୍ଷା ବିଷୟରେ ଦେଖାଗଲା ଯେ ପ୍ରାୟ ରେକର୍ଡ଼ ମାନେ ଅପଡ଼େଟ୍ ନେଇଥିଲେ ଆର ସାଇନବୋର୍ଡ଼ର କଥା ଉଠିଥିଲା, ସେଟାକେ ଆବଶ୍ୟକୀୟ ପଦକ୍ଷେପ ନେବା ଲାଗି ଏଡିଏମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
କେତେଟା ଜେଇ ମାନେ ହିତାଧିକାରୀଙ୍କୁ ହଇରାଣ କରୁଛନ୍ତି, ଯେନ୍ଟାକି ୱାର୍କ ଖୋଲିବାର୍ ଲାଗି, ଏବଂ ଯେନ୍ମାନେ ଟିସିପି କାମ କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ପାଉଣା ପାଇପାରିନାହିଁ। ତାର ଉପରେ କାଣା କହିବେ?
ନା, ପାଉଣା ପାଇବାଟା ତ ସେଟା ଗ୍ରାମ ପଞ୍ଚାୟତମାନଙ୍କର ହାତରେ ଅଛି। ସେମାନେ ଯେଉଁମାନେ ଇହାଦେ ନିୟମର ପରିବର୍ତ୍ତନ ହେଇଗଲା। ଆଗରୁ ଯେନ୍ ନିୟମ ଥିଲା, ଇହାଦେ ଯେଇମାନେ ମେଜରମେଣ୍ଟ କଲେ, ଯେଇମାନେ ମେଜରମେଣ୍ଟ କଲା ପରେ ଲୋକମାନେ ତାଙ୍କର ପ୍ରାପ୍ୟ ପାଇବେ। ଆର୍ କମ୍ ବି ବେଶୀ କାମ ହେଉଛି, ସ୍ୱାଭାବିକ ଭାବରେ ଅସୁବିଧା ଟିକେ ଧରବା କିଛି ନା କିଛି। ସେଇଟା ବି ସୁଧରାବାର ଚେଷ୍ଟା MGNREGS।
ଯୋଜନାକୁ ପ୍ରାଥମିକତା ଦିଆଯାଇଛି। ଯେହେତୁ ଡାଇରେକ୍ଟ ଲୋକଙ୍କ ସମ୍ପର୍କରେ ରହୁଛୁ, ଆମେ ଚେଷ୍ଟା କରୁଛୁ ଯେନ୍ଟାକି ବିଲ୍ ମାନେ ତୁରନ୍ତ ହେବ ଆଉ ତୁରନ୍ତ ଲୋକ ପାଇବେ।